ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ, ଆଜି ଏବେ ବରା ଛଣା ଚାଲିଛି। ତ ବରାଟିକୁ ଆଉ ଗୋଟେ ଭିନ୍ନ ପ୍ରକାରର ମୋଡ଼ ଦେବା ପାଇଁ ଆମେ ଚାଲିଛୁ। ଦେଖନ୍ତୁ, ଏବେ ରଞ୍ଜୁ ବିରି ବାଟିଥିଲେ। କ'ଣ ମଟର ତରକାରୀ?
ମଟର ବସିଛି।
ତ ମଟର ବସିଛି ଏବେ। ଦେଖନ୍ତୁ, ସିଏ ପୁରା ରେଡ଼ି ଅଛନ୍ତି, ଯାହାକି ଆଜି ଗୋଟେ ସଣ୍ଡେରେ ନୂଆ ଭିନ୍ନ ପ୍ରକାରର ଗୋଟେ ମନାଇବେ। କ'ଣ ପାଇଁ ନା ସେ ଆଜି ବହୁତ ଖୁସି ଅଛନ୍ତି।
ଏବେ ଦହି ସହିତ ଦହି ଗୋଳେଇକି ସେଥିରେ ବରା ଭିଜେଇ ଯାଉଛି। ଆକ୍ଚୁଆଲି ଇଏ ବାହାରକୁ ଯାଇଥିଲେ, ତ ମୁଁ ସବୁ କାମ ସାରି ଦେଇଥିଲି। ଏପଟେ ମଟର ତରକାରୀ ହେଉଛି।
ତ ଆଜି ଫାଇନାଲି ଦହିବରା ଖିଆଯିବ। ଦହିବରା ପାଇଁ ଆପଣମାନେ ଦେଖନ୍ତୁ, ଗୋଟିଏ ଗୋଟିଏ ପରେ ସରଞ୍ଜାମ ଚାଲିଅଛି। ଏବେ ସେପଟେ ତରକାରୀ ଚାଲିଛି, ଏପଟେ ମୋତେ ଦାୟିତ୍ୱ ଦିଆଯାଇଛି ଦହି ଦାୟିତ୍ୱ। ତେଣୁ ଦହିରେ ମୁଁ ବରାଟି ଭିଜେଇ ସାରିଲିନି। ଆଉ କିଛି ସମୟ ପରେ ତାର ଲୁକ୍ଟି ଚେଞ୍ଜ ହେଇଯିବ। ତ ଫାଇନାଲି ସାଙ୍ଗମାନେ ହଁ।
ପୁରା ରସାବଳି ଭଳିଆ ଦେଖାଯାଉଛି। ଦେଖନ୍ତୁ, ରସାବଳି ଭଳିଆ।
ରସାବଳି। ଓହୋ, ଠିକ୍ ଅଛି। ନେକ୍ସଟ ଟାଇମ୍ ପାଇଁ ରସାବଳି ବନେଇବା। ଆପଣମାନଙ୍କୁ ରସାବଳି କେମିତି ଦେଖାଯିବ, କେମିତି ଖାଇଲେ ଟେଷ୍ଟ ହେବ, ଘରେ ରସାବଳି କେମିତି ବନେଇବେ ତା ବି ଆମେ ଦେଖେଇବା। ଏଥିରେ ଜଷ୍ଟ ହାଲୁକା ମାତ୍ରାରେ ଲୁଣ ଦେବା।
ଏପଟେ ମଟର ତରକାରୀ ହେଇସାରିଲାନି। ଏବେ ଟିକେ ଆଳୁଦମ କରିବା। ପ୍ରେସରରେ ବସିଯାଇଛି ଆଳୁ।
ଏବେ ୟାକୁ କିଛି ସମୟ ପାଇଁ, 10-15 ମିନିଟ୍ ପାଇଁ ଛାଡ଼ିଦେବା।
ଛାଡ଼ିଦେବା 10
ତ ସାଙ୍ଗମାନେ, ଆଜି ସଣ୍ଡେରେ ଆଜି ଜବରଦସ୍ତ ଖିଆ ଦିଆ ହବ।
ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଘରେ ବି ଆମର କଲର ଦେବାର ଅଛି, କଲର ବି ଆମେ ନେଇ ଆସିଲୁ। ଦେଖନ୍ତୁ, ସୁବ୍ରତ ଏଠି ଆସିକି ପୁରା ବ୍ୟସ୍ତ ହେଲେନି। ଏ କଲର ଆସିଲାନି, ଗଲେ କଲର ଦେବା ପାଇଁ। ଆଉ ଏଠି ଆମର ମନୋଜ ଭାଇ ଶୋଇଛନ୍ତି। ସାଙ୍ଗମାନେ, ମୁଁ ଯାଉଛି ଏବେ ପୁଦିନା ପତ୍ର ଆଣିବା ପାଇଁ। ପୁଦିନା ଚଟଣି ହେବ ଏବେ। ଆମେ ଏବେ ନେଇ ଆସିଲୁ ପୁଦିନା ପତ୍ର। ଆଉ ଏ କ'ଣ କୁହନ୍ତି ରଞ୍ଜୁ, ପୁଦିନା ପତ୍ରକୁ ଆଉ କ'ଣ ଇଏ ପୁଦିନା ପତ୍ର ଆଉ କ'ଣ ଏଇଟା ଭୃସୁଙ୍ଗା ପତ୍ର ଛୁଙ୍କ ମାରାଯିବ। ଦେଖନ୍ତୁ, ଏଠି ଆମର ରଞ୍ଜୁ ପୁରା ବ୍ୟସ୍ତ ଅଛନ୍ତି। ଆଜି ପୁରା ରେଡି ଖାଇବା ସବୁ କେଡି କେଡି।
କ'ଣ କ'ଣ ଦେଇଛ? ପୁଦିନା ପତ୍ର, କଞ୍ଚା ଲଙ୍କା।
ପୁଦିନା ପତ୍ର, କଞ୍ଚା ଲଙ୍କା ରେଡି ହେଲାନି ଆମର ପେଷ୍ଟ ବନେଇବା ପାଇଁ।
ଆଉ ଧନିଆ ପତ୍ର।
ଧନିଆ ପତ୍ର ଆଉ ଲଙ୍କା।
ଟିକେ ପେଷ୍ଟ କରିବାର ଅଛି।
ହଁ।
ଏପଟେ ଆଳୁଦମ ପାଇଁ ମସଲା କଷା ଚାଲିଛି।
ଦେଖନ୍ତୁ, ତାର ମସଲା ଛୁଙ୍କ ଏବେ ପକେଇବା ପାଇଁ ପ୍ରସ୍ତୁତ ହେଲାନି। ଏପଟେ ଆମର ଘୁଗୁନି ଆଳୁଦମ ରେଡ଼ି ହେଲାନି। ଆଉ ଏପଟେ ଧନିଆ ପତ୍ର କାଟା ହେଲାନି, ମସଲା ରେଡ଼ି ପ୍ରସ୍ତୁତ। ସେଇଟା ଢାଳିବେ ନା? ଦେଖନ୍ତୁ, ଏଥିରେ ଢଳାଯିବ ଏବେ।
ଏବେ ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇସାରିଛି ଆଳୁଦମ। ଆଳୁଦମ ହେଲା, ମଟର ତରକାରୀ ହେଇଗଲା, ଦହିବରା। ସେଇଥିରେ ହେଲା ପୁଦିନା ଚଟଣି, ଏଇଟା ପିଆଜ, ଧନିଆ ପତ୍ର। ହେଲା ସେଉ ଭଜା।
ଆଉ ଅଧଘଣ୍ଟା ଲାଗିବ।
ରୋଷେଇ ସରିଲାଣି?
ହଁ ଆଜ୍ଞା, ବିରିୟାନୀ ହେଇଛି ଆଜି। ତେଣୁ ଘର କଲର୍ ହେଲା, ନୂଆ ରୁମ୍ ଆଜି କଲର୍ ଦିଆଗଲା, ତେଣୁ ସେଥିପାଇଁ ବିରିୟାନୀ ହେଇଛି। ତ ଆପଣଙ୍କର ସହମତ ତ ବିରିୟାନୀ?
ଆମର ଏଠି ମାଲିକ।
ତୁ କାମ କର, ପଇସା ନବୁନି ମାନେ।
ନାଇଁ, ବିରିୟାନୀ ପାଇଁ ଆପଣ ଖୁସି ତ?
ହଁ, ଖୁସି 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 ଖୁସି।
ତ ଏବେ ମାଲିକ ବସିଛନ୍ତି।
ଆଉ ତୁ ଏଇଟା ମ୍ୟାନେଜ କର।
ଏବେ ମାଲିକ ବସିଛନ୍ତି। ଆଉ ଏଇଟା ସରିଲା ପରେ ଆପଣ ଗୋଟେ ଗାମୁଛା ଆଉ 5 ପଇସା ଆଉ ସାଲାମି ଦେବେ ତ? କପଡ଼ା, ନୂଆ କପଡ଼ା କେତେବେଳେ ଆସିବ?
कौन सा कपड़ा?
ଏଠି କରିଦିଅ।
ତାପରେ
ବିହାରୀ ମିସ୍ତ୍ରୀ ମାଲିକ। ଏ, କିସ କରୁଛୁ?
ବାହାରୁ ଆସିଛନ୍ତି କି? ଓଡ଼ିଆ ଆପଣଙ୍କ କଥାଟା ମୁଁ ବୁଝିପାରୁନି।
ହଁ, ବୁଝିପାରୁ।
ତ କପଡ଼ା ଆପଣ ଦେଇଦେବେ। ଇଏ ଦେଖନ୍ତୁ, ଇଏ ହେଉଛି ଫରେନ୍ ମିସ୍ତ୍ରୀ ହେଲା।
ଆଉ ଇଏ ମାଲିକ ମିସ୍ତ୍ରୀ।
ମାଲିକ।